ନମସ୍କାର, ମୁଁ ରଶ୍ମିତା ସ୍ୱାଗତ କରୁଛି ଆପଣମାନଙ୍କୁ ଆଜିର କ୍ଲାସ୍କୁ। ଆଜିର କ୍ଲାସ୍ଟି ରହିଛି ସପ୍ତମ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.8। 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କର ପରମ ମାନ ନିର୍ଣ୍ଣୟ କର। ପରମ ମାନ ନିର୍ଣ୍ଣୟ କରିବା। ପରମ ମାନ ଚିହ୍ନ ହେଉଛି ଏଇଟା, ଏଇଟା ହେଉଛି ପରମ ମାନ। ପରମ ମାନ ଚିହ୍ନ ଦେଲେ କ'ଣ ହୁଏ ନା, ଆମେ ଯଦି -5ରେ ଏମିତି ପରମ ମାନ ଦେବା, ତାହେଲେ ଏଇଟା +5 ହେଇଯିବ। ପରମ ମାନ ଚିହ୍ନ ରହିଲେ ପରମ ମାନ ଉଠିଗଲେ ମାଇନସ୍ ସଂଖ୍ୟାଟା ପ୍ଲସ୍ ହେଇଯାଏ। ତାହେଲେ ଆମେ ଦେଖିବା କ ନମ୍ବର, 1 ବାଇ -5ରେ ସଂଖ୍ୟା ଗୁଡ଼ିକ ପରମ ମାନ ବାହାର କରିବା ପାଇଁ କହିଛି। ତାହେଲେ ଏଠି ପରମ ମାନ ଚିହ୍ନ ଦେବି। ତାହେଲେ ଏଇଟା ହେଲା ପରମ ମାନ ଚିହ୍ନ। ତାହେଲେ 1 ବାଇ -5ରେ ପରମ ମାନ ଚିହ୍ନ ଦେଲେ କ'ଣ ହେଇଯିବ? 1/5। ପରମ ମାନ ଚିହ୍ନ ଉଠିଯିବ, 1/5 ହେଇଯିବ। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ଅଛି 1/2 ର ପରମ ମାନ ଦିଆହେଲା। 1/2ର ପରମ ମାନ ଦେଲେ କେତେ ହେଇଯିବ? 1/2। ବର୍ତ୍ତମାନ ଦେଖିବା ଗ ନମ୍ବର, -3 ବିଭକ୍ତ -2ର ପରମ ମାନ ଚିହ୍ନ ଦିଆହେଲା। ପରମ ମାନ ଚିହ୍ନ ଦେଲେ ପରମ ଏଇଟା କେତେ ହେଇଯିବ ନା, ଏଇଟା ପ୍ଲସ୍ ହେଇଯିବ। ମାଇନସ୍ ମାନେ ତ ଅଲରେଡ଼ି ପ୍ଲସ୍ ହିଁ ଅଛି, ତେଣୁ ପରମ ମାନ ଚିହ୍ନ ବି ଉଠିଲେ ଏଇଟା ପ୍ଲସ୍ ହେଇଯିବ। ବର୍ତ୍ତମାନ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? -26 ଡିଭାଇଡ଼ ବାଇ 21ର ପରମ ମାନ ଚିହ୍ନ ଦେବା। ପରମ ମାନ ଦେଲେ କ'ଣ ହେଇଯିବ? ଏଇଟା ହେଇଯିବ 26/21। ବର୍ତ୍ତମାନ ଦେଖିବା 2 ନମ୍ବର। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ୍ସର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଏକ୍ସର ପରମ ମାନ ସମାନ ମାଇନସ୍ ଏକ୍ସର ପରମ ମାନ। ଏକ୍ସର ପରମ ମାନ ଯାହା, ମାଇନସ୍ ଏକ୍ସର ପରମ ମାନ କଲେ ମଧ୍ୟ ସେୟା ହେବ। ଏଇଟା ମାନ ସବୁ ନେଇକି କରିବା। ତାହେଲେ କ ନମ୍ବର କରିବା। ଏକ୍ସର ମାନ ଦେଇଛି କେତେ? 4। X is equal to 4। ତାହେଲେ ଆମର LHS କରିବା। LHS କେତେ ନା ଏକ୍ସର ପରମ ମାନ। ଏକ୍ସର ପରମ ମାନ କଲେ 4ର ପରମ ମାନ ଚିହ୍ନ ଦେବି, କେତେ ହେବ? 4। ବର୍ତ୍ତମାନ RHS କରିବି। RHS is equal to କ'ଣ ହେବ? RHS କଲେ ଦେଇଛି ମାଇନସ୍ ଏକ୍ସର ପରମ ମାନ। ତାହେଲେ ମାଇନସ୍ ଏକ୍ସ, ଏକ୍ସର ଭ୍ୟାଲୁ କେତେ ଆମେ ପାଇ ନେଇଛୁ? ଏକ୍ସର ଭ୍ୟାଲୁ ଅଛି 4। ତାହେଲେ ଏଠି ମାଇନସ୍ ଚିହ୍ନ ରହିବ, ପରମ ମାନ ଚିହ୍ନ ଦିଆହେଲା, ପରମ ମାନ ଉଠିବ, ଏଠି 4 ହେଇଯିବ। ତାହେଲେ ଦୁଇଟା ସମାନ ହେଲା। ଅତଏବ LHS is equal to RHS ପ୍ରମାଣିତ। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର କେତେ ଦେଇଛି? ଏକ୍ସର ମାନ -9। ବର୍ତ୍ତମାନ ଏକ୍ସର ପରମ ମାନ ବାହାର କରିବା। LHS କରିବା। ଏଠି ଲେଖିବା LHS। LHS is equal to କ'ଣ? ଏକ୍ସର ପରମ ମାନ। ତାହେଲେ ଏକ୍ସ ପାଇଁକି ଆମର ଭ୍ୟାଲୁ କେତେ ଦେଇଛି? -9। ତାହେଲେ -9ର ପରମ ମାନ ଚିହ୍ନ ଦେଲି। -9ର ପରମ ମାନ ଚିହ୍ନ ଦେଲେ କେତେ ହେଇଯିବ? 9। ପରମ ମାନ ଚିହ୍ନ ଉଠିବ, 9 ହେଇଯିବ। ତାପରେ ଦେଖିବା RHS। RHSରେ କ'ଣ ଦେଇଛି? ମାଇନସ୍ ଏକ୍ସର ପରମ ମାନ। ତାହେଲେ ଆମର ଏକ୍ସର ମୂଲ୍ୟ କେତେ ନେଇଥିଲେ? -9। ତାହେଲେ ଏଠି ମାଇନସ୍ ଅଛି, ପୁଣି -9 ଲେଖିବା। ତାପରେ ଏଠି ପରମ ମାନ ଚିହ୍ନ ଦେବା। ତାହେଲେ ସମାନ କ'ଣ ହେବ? ଏକ୍ସ ଏଠି ଯେଉଁ 9 ଅଛି ଆଉ ମାନେ ମାଇନସଟା ଗୁଣନ ହେଇକି ଅଛି, ତାହେଲେ କ'ଣ ହେଇଯିବ? ଏଟା ପ୍ଲସ୍ ହେଇଯିବ, ପରମ ମାନ ରହିଲା। ତାହେଲେ କେତେ ହେଇଯିବ? ପରମ ମାନ ଉଠିଲା, ସେଇ 9 ହିଁ ରହିବ। ବୁଝିହେଲା? ବର୍ତ୍ତମାନ ଗ ନମ୍ବରରେ ଏକ୍ସର ଭ୍ୟାଲୁ କେତେ ଦେଇଛି? X is equal to -3/7 ଦେଇଛି। ତାହେଲେ LHS କରିବା। LHS, LHSରେ କ'ଣ ଦେଇଛି ନା ଏକ୍ସର ପରମ ମାନ। ଏକ୍ସର ପରମ ମାନ ପାଇଁ ଆମେ କେତେ ଲେଖିବା? -3 ବିଭକ୍ତ 7ର ପରମ ମାନ। ତାହେଲେ ପରମ ମାନ ଚିହ୍ନ ଉଠିଲେ ଏଟା କେତେ ହେଇଯିବ? 3 ବିଭକ୍ତ 7। ମାଇନସ୍ ଚିହ୍ନଟା ଉଠିଯିବ, କେବଳ ପ୍ଲସ୍ଟା ରହିବ, ଆଉ କିଛି ନାହିଁ ଏଥିରେ। ତାପରେ RHS କରିବା। RHS କ'ଣ ଅଛି? ମାଇନସ୍ ଏକ୍ସର ପରମ ମାନ। ତାହେଲେ ଏକ୍ସର ଭ୍ୟାଲୁ ଆମେ କେତେ ନେଇଥିଲେ? -3/7। ତାହେଲେ ଏଠି ମାଇନସ୍ ତ ରହିବ, ପୁଣି ତାର ମାଇନସ୍ ଏକ୍ସ ପାଇଁ ଅଛି ନା, ତେଣୁ ଏକ୍ସର ଭ୍ୟାଲୁ ହେଉଛି -3/7। ତାପରେ ଏଠି ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ ଏଟା ମାଇନସ୍ ମାଇନସ୍ ଏଠି ଗୁଣନ ହେଇଗଲେ ଏଠି ହେଇଯିବ 3/7ର ପରମ ମାନ। 3/7ର ପରମ ମାନ କଲେ 3/7 ହେବ। ସମାନ ହେଲା ଦୁଇଟା ଯାକ। ତାହେଲେ ଲେଖିବା LHS ସମାନ RHS proof. ବୁଝିହେଲା? ସବୁ ତ ପ୍ରମାଣ ହେଉଛି, ଲେଖିବା। ବର୍ତ୍ତମାନ ହେଲା ଘ ନମ୍ବର। ଘ ନମ୍ବର ଏକ୍ସର ଭ୍ୟାଲୁ କେତେ ଦେଇଛି? 3 ବିଭକ୍ତ -8। ତାହେଲେ LHS କରିବା। LHS ସମାନ କେତେ ଦେଇଛି? ଏକ୍ସର ପରମ ମାନ। ଏକ୍ସର ପରମ ମାନ କେତେ ଲେଖିବା ନା 3 ବିଭକ୍ତ -8। ତାହେଲେ 3 ବିଭକ୍ତ -8 କଲେ ଏଠି ପରମ ମାନ ଚିହ୍ନ ଉଠିଲେ 3 ବିଭକ୍ତ 8 ହେଇଯିବ। କେତେ ହେଇଯିବ? 3 ବିଭକ୍ତ 8। ଏଠି ହେଲା RHS। RHS କେତେ ଅଛି?
ମାଇନାସ୍ ଏକ୍ସ ର ପରମ ମାନ। ତାହେଲେ ଏକ୍ସ ର ଭ୍ୟାଲୁ ଆମର କେତେ ଅଛି? 3 ବିଭକ୍ତ ମାଇନାସ୍ 8। ତାହେଲେ ଏଠି ମାଇନାସକୁ ମାଇନାସ୍ ଚିହ୍ନ ରହିବ, ମାଇନାସ୍ ଚିହ୍ନ ରହିଲା, ତାର ବନ୍ଧନୀ ମାଇନାସ୍ 3 ବିଭକ୍ତ 8 ରହିଲା। ତାପରେ ଏଠି ପରମ ମାନ ଚିହ୍ନ ଦେବା। ପରମ ମାନ ଚିହ୍ନ ଦେଲେ ଏଠି ହେଲା ମାଇନାସ୍ ମାଇନାସ୍ ଗୁଣନ ହେଇଯିବ, ପ୍ଲସ୍ ହେଇଯିବ 3 ବିଭକ୍ତ 8। ଏଠି ପରମ ମାନ ଚିହ୍ନ ରହିଲା, କେତେ ହେଲା? 3 ବିଭକ୍ତ 8। ତାହେଲେ ପ୍ରମାଣିତ ହେଲା। ଅତଏବ LHS ସମାନ RHS। ସବୁ ଜାଗାରେ ଆମେ ପ୍ରମାଣ କରିଦେଲେ, RHS ପ୍ରମାଣିତ। ଏଗୁଡ଼ା ସବୁରେ ଲେଖିବ, ଖରେ ଗରେ, LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଆମେ 3 ନମ୍ବର ସମାଧାନ କରିବା। 3 ନମ୍ବର କ'ଣ ଦେଇଛି? ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ପ୍ରମାଣ କର ଯେ ଏକ୍ସ ପ୍ଲସ୍ ୱାଇ ର ପରମ ମାନ is equal to X ର ପରମ ମାନ ଯୁକ୍ତ ୱାଇ ର ପରମ ମାନ। ତାହେଲେ ଏଟା ଆମକୁ ସେଠି ଆମେ ଏକ୍ସ ୱାଇ ଖାଲି ବାହାର କରିଥିଲେ, ଏଠି ଏକ୍ସ ପ୍ଲସ୍ ୱାଇ ବାହାର କରିବା। ତାହେଲେ ଏକ୍ସ ର ଭ୍ୟାଲୁ ଦେଇଛି, କ ନମ୍ବର କରିବା, ଏକ୍ସ ର ଭ୍ୟାଲୁ ଦେଇଛି 2 ବିଭକ୍ତ 3, ୱାଇ ର ଭ୍ୟାଲୁ ଦେଇଛି 1 ବିଭକ୍ତ 3। ତାହେଲେ LHS କରିବା। LHS କ'ଣ ଦେଇଛି? ଏକ୍ସ ପ୍ଲସ୍ ୱାଇ ର ପରମ ମାନ। ତାହେଲେ ଏକ୍ସ ପ୍ଲସ୍ ୱାଇ ର ପରମ ମାନ କଲେ ଏକ୍ସ ର ଭ୍ୟାଲୁ ଆମକୁ କେତେ ଦେଇଛି? 2 ବିଭକ୍ତ 3 ଯୁକ୍ତ ୱାଇ ର ଭ୍ୟାଲୁ ଦେଇଛି 1 ବିଭକ୍ତ 5। ତାର ପରମ ମାନ ବାହାର କରିବା। ତାହେଲେ ସମାନ କ'ଣ କରିବା ନା ଏଟାକୁ ଯୋଗ କରିବା। ତାହେଲେ 2 ବିଭକ୍ତ 3 ଆଉ 1 ବିଭକ୍ତ 5କୁ ଯୋଗ କରିବା। ପରିମେୟ ସଂଖ୍ୟାର ଯୋଗ ଜାଣିଛ। ତାହେଲେ 3 5ର ଲସାଗୁ ହେଇଯିବ ଆମର 15, 3 ପଞ୍ଚା 15। ତେଣୁ ତା ଲବରେ 5କୁ ଗୁଣନ କରିବା, 5 ଦୁଣେ 10, ଯୁକ୍ତ 5 ତିରି 15, ତା ଲବରେ 3କୁ ଗୁଣନ କରିବା, 3 କେ 3, ପରମ ମାନ ଚିହ୍ନ ରହିଲା। ତାହେଲେ କେତେ ହେଇଯିବ? 13 ବିଭକ୍ତ 15। ଯେତେ ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ନ ହେଇଛି, ସେତେ ପର୍ଯ୍ୟନ୍ତ ପରମ ମାନ ଦଉଥିବା। ବର୍ତ୍ତମାନ ପରମ ମାନ ଉଠିଯିବ। ତାହେଲେ 13 ବିଭକ୍ତ 15ର ପରମ ମାନ କଲେ ସେଇ 13 ବିଭକ୍ତ 15 ହିଁ ରହିବ। ବୁଝିହେଲା? ବର୍ତ୍ତମାନ କରିବା RHS। RHS କ'ଣ ଦେଇଛି ନା ଏକ୍ସ ର ପରମ ମାନ ଯୁକ୍ତ ୱାଇ ର ପରମ ମାନ। ତାହେଲେ ଏକ୍ସ ର ପରମ ମାନ, ଏକ୍ସ କେତେ ଦେଇଛି? 2 ବିଭକ୍ତ 3 ପରମ ମାନ ଯୁକ୍ତ ୱାଇ ଦେଇଛି 1 ବିଭକ୍ତ 5ର ପରମ ମାନ। ତାହେଲେ ଏଠି ଗୋଟିଏ ଗୋଟିଏ ସଂଖ୍ୟା ଅଛି, ପରମ ମାନ ଉଠିଯିବ। 2 ବିଭକ୍ତ 3 ଯୁକ୍ତ 1 ବିଭକ୍ତ 5। ବର୍ତ୍ତମାନ ୟାକୁ ଯୋଗ କରିବା। ସେଇ ହର ହେଲା, ମାନେ ଲସାଗୁ ହେଲା 15, 5 ଦୁଣେ 10 ଯୁକ୍ତ 3 କେ 3, ସେ ସମାନ ଯୋଗ। ତାପରେ 10 ତିରି 13 ବିଭକ୍ତ 15 ହେଲା, ସମାନ ହେଲା ଦୁଇଟା ଯାକ। ଅତଏବ LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ଆମକୁ ପ୍ରଶ୍ନ କ'ଣ ଦେଇଛି? ଏକ୍ସ ର ମାନ ଦେଇଛି 3 ବିଭକ୍ତ 4, ୱାଇ ର ମାନ ଦେଇଛି 3 ବିଭକ୍ତ 2। ତାହେଲେ ଆମେ ସମାଧାନ କରିବା। LHS X plus Y ର ପରମ ମାନ। ତାହେଲେ ଏକ୍ସ କେତେ ଦେଇଛି ଆମକୁ? ମାଇନାସ୍ 3 ବିଭକ୍ତ 4 ଯୁକ୍ତ ମାଇନାସ୍ 3 ବିଭକ୍ତ 2। ତାହେଲେ ଏଠି ପରମ ମାନ ଚିହ୍ନ ଦେବା। ତାହେଲେ ଏଟାକୁ ସମାଧାନ କରିବା। 3 ବିଭକ୍ତ ମାଇନାସ୍ 3 ବିଭକ୍ତ 4 ରହିଲା। ତାପରେ ଏଠି ପ୍ଲସ୍ ଆଉ ମାଇନାସ୍ ଗୁଣନ ହେଇଗଲେ ମାଇନାସ୍ ହେଇଯିବ, ମାଇନାସ୍ 3 ବିଭକ୍ତ 2, ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ ୟାକୁ ବିୟୋଗ କରିଦେବା। 4 2ର ଲସାଗୁ ହେଇଯିବ 4। ତେଣୁ 4 କେ 4, 1, ତା ଲବରେ 1 ଗୁଣନ କଲେ ମାଇନାସ୍ 3 ବିଯୁକ୍ତ 2ରେ କି 4କୁ ଭାଗ କଲେ କେତେ ହେଉଛି? 2 ଦୁଣେ 4, ତା ଲବରେ ସେଇ 2କୁ ଗୁଣନ କରିବା, 2 ତିରି 6 ହେଲା, ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ ମାଇନାସ୍ 3 ମାଇନାସ୍ 6 ମିଶି ଯାଇ କେତେ ହେଇଗଲା? ମାଇନାସ୍ 9 ବିଭକ୍ତ 4। ତାର ପରମ ମାନ ଇକ୍ୱାଲ୍ ଟୁ କ'ଣ ହେବ? 9 ଆଉ 4, ମାନେ ମାଇନାସ୍ 9 ବିଭକ୍ତ 4ର ପରମ ମାନ ଉଠିଗଲେ ହେଇଯିବ 9 ବିଭକ୍ତ 4। କେତେ ହେଇଯିବ? 9 ବିଭକ୍ତ 4। ବର୍ତ୍ତମାନ RHS ଦେଖିବା। RHS ଥିଲା ଏକ୍ସ ର ପରମ ମାନ ଯୁକ୍ତ ୱାଇ ର ପରମ ମାନ। ତାହେଲେ ଏକ୍ସ ର ଭ୍ୟାଲୁ ଆମକୁ କେତେ ଦେଇଥିଲା? ମାଇନାସ୍ 3 ବିଭକ୍ତ 4, ପରମ ମାନ ଚିହ୍ନ ଦେଲେ, ଯୁକ୍ତ ୱାଇ ର ଭ୍ୟାଲୁ ଦେଇଥିଲା 3 ବିଭକ୍ତ 2, ପରମ ମାନ ଚିହ୍ନ ଦେଲେ। ବର୍ତ୍ତମାନ ଗୋଟେ ଗୋଟେ ସଂଖ୍ୟା ଅଛି, ପରମ ମାନ ଉଠିଯିବ, 3 ବିଭକ୍ତ 4 ଯୁକ୍ତ 3 ବିଭକ୍ତ 2। ବର୍ତ୍ତମାନ ଏ ଦୁଇଟାକୁ ଯୋଗ କରିବା। ସେଇ ହର ହେଲା 4 2ର ଲସାଗୁ ହେଲା 4। ତେଣୁ 4 କେ 4, 1ରେ 3କୁ ଗୁଣନ କଲେ 3 କେ 3, ଏଠି 2, 3 ଦୁଣେ 6। ବର୍ତ୍ତମାନ କେତେ ହେଇଯିବ? 9 ବିଭକ୍ତ 4 ହେଇଛି। ଏଠି ବି 9 ବିଭକ୍ତ 4, ଏଠି ବି 9 ବିଭକ୍ତ 4। ଅତଏବ LHS ସମାନ RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଆମେ ଯିବା 4 ନମ୍ବର। 4 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଏକ୍ସ ଓ ୱାଇ ର ନିମ୍ନ ମାନ ଗୁଡ଼ିକୁ ନେଇ ଏକ୍ସ ପ୍ଲସ୍ ୱାଇ ର ପରମ ମାନ ଲେସ୍ ଦେନ୍ ଏକ୍ସ ର ପରମ ମାନ ଯୁକ୍ତ ୱାଇ ର ପରମ ମାନ, ଏଟା ପ୍ରମାଣ ସତ୍ୟତା ସତ୍ୟ କି ନାହିଁ ପରୀକ୍ଷା କରି ଦେଖିବା ପାଇଁ କହିଛି। ଏଟା ଆମେ ସତ୍ୟ କି ମିଥ୍ୟା ସେଟାକୁ ପରୀକ୍ଷା କରିକି ଦେଖିବା। ବର୍ତ୍ତମାନ କ'ଣ ଦେଇଛି? ଏକ୍ସ ର ଭ୍ୟାଲୁ ଦେଇଛି -8, ୱାଇ ର ଭ୍ୟାଲୁ ଦେଇଛି 5। ତାହେଲେ LHS କରିବା। LHS କରିଦେଇଛି ଏକ୍ସ ପ୍ଲସ୍ ୱାଇ ର ପରମ ମାନ, ଏକ୍ସ ପ୍ଲସ୍ ୱାଇ ର ପରମ ମାନ। ତାହେଲେ ଏକ୍ସ ର ଭ୍ୟାଲୁ ଆମକୁ ଦେଇଛି -8। ତାହେଲେ ଏଠି ଏକ୍ସ ଜାଗାରେ ମୁଁ ଲେଖିବି -8 ପ୍ଲସ୍ ୱାଇ ଜାଗାରେ ହେଉଛି 5, ୱାଇ ଜାଗାରେ ହେଉଛି 5। ପରମ ମାନ ଚିହ୍ନ ରହିଲା। ତାହେଲେ -8ରେ ପ୍ଲସ୍ 5 ମିଶିଲେ କେତେ ହେଇଯିବ? -3। ତାହେଲେ -3ର ପରମ ମାନ ଯୋଗ ଜାଣିଛ ତ? 8 ଟଙ୍କା ଋଣ ଥିଲା, 5 ଟଙ୍କା ଜମା। ତେଣୁ 8 ଟଙ୍କା ଋଣରୁ ଯେତେବେଳେ 5 ଟଙ୍କା ଜମାକୁ ବାଦ ଦେଇଦେବା, ତାହେଲେ ଆମ ପାଖରେ ଋଣ ରହିବ 3 ଟଙ୍କା, ତେଣୁ -3 ହବ। ମନେ ଅଛି ତ? ପୂର୍ଣ୍ଣ ସଂଖ୍ୟାର ଯୋଗ ବିୟୋଗ ମନେ ଅଛି ତ? 8 ଟଙ୍କା ଋଣ କରିଥିଲ, ସେଥିରୁ 5 ଟଙ୍କା ତୁମ ପାଖରେ ଜମା ଥିଲା, ସୁଝି ଦେଲା ପରେ ସେ ଋଣ ତ ରହିବ ନା, ତେଣୁ ଋଣଟା ମାଇନାସରେ ଆସିବ, -3 ହେଲା। ତେଣୁ ପରମ ମାନ -3 ପରମ ମାନ କଲେ 3 ହବ, -3 ପରମ ମାନ କଲେ 3 ହବ। ବର୍ତ୍ତମାନ RHS ଦେଖିବା। RHS, ଏକ୍ସ ର ପରମ ମାନ ଯୁକ୍ତ ୱାଇ ର ପରମ ମାନ। ତାହେଲେ ଏଇଟା ପ୍ରମାଣ କରି ଦେଖିବା। ଏକ୍ସ ର ପରମ ମାନ, ଏକ୍ସ ର ଭ୍ୟାଲୁ କେତେ ନେବା? -8 ଦେଇଛି, ପ୍ଲସ୍ ୱାଇ ର ଭ୍ୟାଲୁ ହେଉଛି 5। ତାହେଲେ ଏଠି -8ରେ ପରମ ମାନ ଉଠିଗଲେ 8 ହେଇଯିବ, ପ୍ଲସ୍ 5ରେ ପରମ ମାନ ଉଠିଗଲେ ଏଠି ହେଇଯିବ 5। ତାହେଲେ କେତେ ହେଇଯିବ? 8 5 13 ହେଇଯିବ। କେତେ ହେଇଯିବ? 13। ବର୍ତ୍ତମାନ ଏଇ 3ଟି ଏ 13ଠୁ ସାନ, ତେଣୁ ଆମକୁ ସେଇଟା କହିଥିଲା, ଏଇଟା ସାନ ବୋଲି କହିଛି। ତାହେଲେ ଏଇଟା ପ୍ରମାଣ କଲେ ସେଇଟା, ତାହେଲେ ଅତଏବ LHS less than RHS ପ୍ରମାଣିତ। LHS ଟି RHS ଠୁ ସାନ ବୋଲି ଆମେ ଏଠି ପ୍ରମାଣ କଲେ। ଠିକ ଅଛି। ବର୍ତ୍ତମାନ ଦେଖିବା ଖ ନମ୍ବର। ଖ ନମ୍ବର ଏକ୍ସ ର ଭ୍ୟାଲୁ ଦେଇଛି 4 ବିଭକ୍ତ 3, ୱାଇ ର ଭ୍ୟାଲୁ ଦେଇଛି 7 ବିଭକ୍ତ 9। ତେଣୁ ଆମେ ପ୍ରମାଣ କରିବା LHS। LHS କେତେ ନେବା? ଏକ୍ସ ପ୍ଲସ୍ ୱାଇ ର ପରମ ମାନ। ତାହେଲେ ଏକ୍ସ ର ଭ୍ୟାଲୁ କେତେ ଅଛି? 4 ବିଭକ୍ତ 3 ଯୁକ୍ତ ଏଟା ଅଛି -7 ବିଭକ୍ତ 9। ବନ୍ଧନୀ ଦେଲେ ଏଠି ପରମ ମାନ ଚିହ୍ନ ରହିଲା। ତାହେଲେ ସମାନ କ'ଣ ହବ? 4 ବିଭକ୍ତ 3, ଏଠି ପ୍ଲସ୍ ମାଇନାସ୍ ମାଇନାସ୍ ହେଇଯିବ, 7 ବିଭକ୍ତ 9। ପରମ ମାନ ରହିଲା। ଏଠି ଯେତେ ପର୍ଯ୍ୟନ୍ତ ଗୋଟେ ସଂଖ୍ୟା ନ ହେଇଛି, ସେତେ ପର୍ଯ୍ୟନ୍ତ ପରମ ମାନ ଉଠିବ ନାହିଁ। ତାହେଲେ 3 9ର ଲସାଗୁ ହେଇଗଲା 9, 3 ତିରି 9, ସେ 3କୁ ତା ଲବ ସହିତ ଗୁଣନ କଲେ ଏଠି ହେଲା 4 ତିରି 12 ବିଯୁକ୍ତ 9 କେ 9 1 ହେଲା, ସେ 7ରେ ତା 1କୁ ଗୁଣନ କଲେ 7 କେ 7 ହେଲା। ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ 12ରୁ 7 ଗଲେ କେତେ ହେଇଯିବ? 5 ବିଭକ୍ତ 9। ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ ପରମ ମାନ ଉଠିବ, କେତେ ହେଇଯିବ? 5 ବିଭକ୍ତ 9, 5 ବିଭକ୍ତ 9। ବର୍ତ୍ତମାନ RHS ଦେଖିବା। RHS, RHS କ'ଣ କହିଛି? ଏକ୍ସ ର ପରମ ମାନ ଯୁକ୍ତ ୱାଇ ର ପରମ ମାନ। ତାହେଲେ ଏକ୍ସ ଆମର କେତେ ଅଛି? 4 ବିଭକ୍ତ 3ର ପରମ ମାନ ଯୁକ୍ତ -7 ବିଭକ୍ତ 9ର ପରମ ମାନ। ତାହେଲେ କ'ଣ ହେଲା? 4 ବିଭକ୍ତ 3 ଯୁକ୍ତ 7 ବିଭକ୍ତ 9। ବର୍ତ୍ତମାନ ଏହାକୁ ଯୋଗ କରିବା। 3 ଆଉ 9ର ଲସାଗୁ 9 ହେଲା, 3 ତିରି 9, 4 ତିରି ଏଠି କେତେ ହେଇଗଲା? 12 ଯୁକ୍ତ 7 କେ 7। ତାହେଲେ 12ରେ 7 ମିଶିଲେ କେତେ ହେଇଯିବ? 9, 7 2 9 1, 19 ବିଭକ୍ତ 9, 19 ବିଭକ୍ତ 9। ଏଠି ଅଛି 5 ବିଭକ୍ତ 9, ଏଠି 19 ବିଭକ୍ତ 9। ବଡ଼ କୋଉଟା? 9 ଭାଗ କରି 5 ଭାଗ ନିଆଯାଇଛି, 9 ଭାଗ କରି 19 ଭାଗ ନିଆଯାଇଛି। ତାହେଲେ କ'ଣ ହବ? ଏଇଟା ହବ ବଡ଼। ଅର୍ଥାତ୍ ଏଟାକୁ ମିଶ୍ର କରିଦେଲେ 9 ଦୁଣା 18, ତାହେଲେ ଦୁଇ ପୂର୍ଣ୍ଣ ଦ୍ୱିତୀୟ ପୁରା ନେଇକି ଆଉ ଗୋଟେ ଜିନିଷକୁ 9 ଭାଗ କରି 2 ଭାଗ ନେଇ, ତାହେଲେ ଏଇଟା ହିଁ ଅଧିକା ହବ, ଯେହେତୁ ଏଇଟା ଅପ୍ରକୃତ ଅଛି। ତେଣୁ ଆମେ ପାଇଲେ ଏଇଟା ସାନ। ତାହେଲେ ଲେଖିବା ଅତଏବ LHS less than RHS। LHS ଟା RHS ଠୁ ସାନ ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଦେଖିବା 5 ନମ୍ବର। 5 ନମ୍ବର ବି ସେଇ ସମାନ ଜିନିଷ ଦେଇଛି, ବାକି ଏଟା ଗୁଣନ ଅଛି, ସେଟା ଯୋଗ କରୁଥିଲେ, ଏଟା ଗୁଣନ କରିବା। ଏକ୍ସ ୱାଇ ର ଭ୍ୟାଲୁ ଦେଇଛି। ବର୍ତ୍ତମାନ ୟାର ଗୁଣନ କରି ମାନ ନିର୍ଣ୍ଣୟ କରିବା। ତାହେଲେ LHS ଲେଖିବା। LHS, X ର ଭ୍ୟାଲୁ ଦେଇଛି -4 ବିଭକ୍ତ 5, ୱାଇ ର ଭ୍ୟାଲୁ ଦେଇଛି 2 ବିଭକ୍ତ 3। ତାହେଲେ ଏକ୍ସ ଇଣ୍ଟୁ ୱାଇ ର ପରମ ମାନ ଏଟା ସମାନ ହବ କହୁଛି। ତାହେଲେ ଏକ୍ସ ଇଣ୍ଟୁ ୱାଇ କରିବା। ଏକ୍ସ ର ଭ୍ୟାଲୁ କେତେ ଦେଇଛି? -4 ବିଭକ୍ତ 5 ଗୁଣନ ୱାଇ ର ଭ୍ୟାଲୁ ଦେଇଛି 2 ବିଭକ୍ତ 3। ତାର ପରମ ମାନ ଚିହ୍ନ ରହିଲା। ବର୍ତ୍ତମାନ ଗୁଣନ କରିବା, ଲବକୁ ଲବ ଗୁଣନ କରିବା, ହରକୁ ହର ଗୁଣନ କରିଦେବା। ତେଣୁ କେତେ ହେଇଯିବ? -4ରେ 2କୁ ଗୁଣନ କଲେ 4 ଦୁଣେ 8, -8 ବିଭକ୍ତ 15 ହେଇଯିବ।
ପରମ ମାନ ଚିହ୍ନ ରହିଲା। ପରମ ମାନ ଚିହ୍ନ ରହିଲେ ଉଠିଗଲେ କେତେ ହେଇଯିବ? ପରମ ମାନ 8 ବିଭକ୍ତ 15 ହେଇଯିବ। ବର୍ତ୍ତମାନ RHS ଦେଖିବା। RHS ହେଉଛି x ର ପରମ ମାନ ଗୁଣନ y ର ପରମ ମାନ। ତାହେଲେ x ର ଭ୍ୟାଲୁ ଥିଲା -4 ବିଭକ୍ତ 5ର ପରମ ମାନ ଗୁଣନ y ର ଭ୍ୟାଲୁ ଥିଲା 2 ବିଭକ୍ତ 3ର ପରମ ମାନ। ତାହେଲେ ଏଠି ପରମ ମାନ ଉଠିଯିବ, 4 ବିଭକ୍ତ 5 ଗୁଣନ 2 ବିଭକ୍ତ 3। ତାପରେ ଗୁଣନ କରିବା, 4 ଗୁଣନ 2 ବିଭକ୍ତ 5 ଗୁଣନ 3। ହର ସହିତ ହର, ଲବ ସହିତ ଲବ ଗୁଣନ କଲେ ତାହେଲେ 4 ଦୁଣେ 8, 5 ତିରି 15। ଦୁଇଟା ଯାକ ସମାନ ହେଲା। ଅତଏବ LHS is equal to RHS ପ୍ରମାଣିତ। ସେ ଆମକୁ ଏଇଟା କହିଥିଲା ନା ସମାନ ହବ, ତେଣୁ ଆମେ ଦେଖିଲେ ସମାନ ହଉଛି, ତାହେଲେ ଏଟା ପ୍ରମାଣ କରିଦେଲେ ପ୍ରମାଣିତ। ବର୍ତ୍ତମାନ ଖ ନମ୍ବର କରିବା। ଖ ନମ୍ବର x ର ଭ୍ୟାଲୁ ଦେଇଛି -5 ବିଭକ୍ତ 11, y ର ଭ୍ୟାଲୁ ଦେଇଛି -3 ବିଭକ୍ତ 7। ସେ ସମାନ ଜିନିଷ LHS, ଖାଲି ଯାହା ମାନେ ମୂଲ୍ୟଟା ଅଲଗା ମାନେ ପୁଟ୍ କରିବା ସେଠି। ତାହେଲେ ଏଠି ହେଲା x plus, ସରି, ଇଣ୍ଟୁ ନା, x into y ର ପରମ ମାନ, x into y ର ପରମ ମାନ ଅଛି। ତାହେଲେ x ର ଭ୍ୟାଲୁ କେତେ ଅଛି? -5 ବିଭକ୍ତ 11 ଗୁଣନ -3 ବିଭକ୍ତ 7। ତାହେଲେ -11, 5 ବିଭକ୍ତ 11 ଆଉ -3 ବିଭକ୍ତ 7କୁ ଗୁଣନ କରିବା। ତାହେଲେ ଏଠି ସମାନ ଚିହ୍ନ ଦେଲି, ଗୁଣନ କରିବା, ହର ସହ ହର, ଲବ ସହ ଲବ। ତାହେଲେ -5 ଗୁଣନ -3 ବିଭକ୍ତ 11 ଗୁଣନ 7। ପରମ ମାନ ଚିହ୍ନ ରହିଲା। ତାହେଲେ ମାଇନାସରେ ମାଇନାସ ଗୁଣନ ହେଲେ କେତେ ହେଇଯିବ? ପ୍ଲସ୍ ହେଇଯିବ। 5 ତିରି 15, 11 ସତେ 77। ପରମ ମାନ ଚିହ୍ନ ରହିଲା। 15 ବିଭକ୍ତ 77ର ପରମ ମାନ ଉଠିଗଲେ ସେଇ 15 ବିଭକ୍ତ 77 ହେଇଯିବ, 15 ବିଭକ୍ତ 77 ହେଇଯିବ। ବୁଝିହେଲା? ବର୍ତ୍ତମାନ ଆମେ ଖ ନମ୍ବରଟା ଦେଖିବା। ଖ ନମ୍ବରର କ'ଣ ଦେଇଛି? ସରି, LHS ଗଲା, RHS ଦେଖିବା। କ'ଣ ଦେଖିବା? RHS ଟାକୁ ପ୍ରମାଣ କରି ଦେଖିବା। RHS ଅଛି x ର ପରମ ମାନ ଗୁଣନ y ର ପରମ ମାନ। ଏଇଟା RHS ନା, ଡାହାଣ ପଟଟା। ତେଣୁ x ର ଭ୍ୟାଲୁ କେତେ ଅଛି ଆମର? -4 ବିଭକ୍ତ 5, -4 ବିଭକ୍ତ 5 ଗୁଣନ y ର ଭ୍ୟାଲୁ ଅଛି 2 ବିଭକ୍ତ 3, 2 ବିଭକ୍ତ, ସରି, ଆମେ ତ ଏଟା କରୁଛେ ନା, ଖ ନମ୍ବରଟା କରୁଛେ। ତାହେଲେ x ର ଭ୍ୟାଲୁ ଆମର ଅଛି -5 ବିଭକ୍ତ 11। କ ନମ୍ବରଟା ଦେଖିଦେଲି। ତେଣୁ ଏଟା ଅଛି x ର ଭ୍ୟାଲୁ ଅଛି -5 ବିଭକ୍ତ 11, -5 ବିଭକ୍ତ 11 ର ପରମ ମାନ ଗୁଣନ -3 ବିଭକ୍ତ 7ର ପରମ ମାନ ସମାନ କ'ଣ ହବ? ଏଠି ପରମ ମାନ ଉଠିଗଲେ ଏଟା ହେଇଯିବ 5 ବିଭକ୍ତ 11 ଗୁଣନ 3 ବିଭକ୍ତ 7। ତେଣୁ ଏହାକୁ ଗୁଣନ କରିଦେବା, ଲବ ସହ ଲବ, ହର ସହ ହରକୁ ଗୁଣନ କରିଦେବା। ତାହେଲେ କେତେ ହେଇଯିବ? 5 ତିରି 15, 11 ସାତେ 77। ବର୍ତ୍ତମାନ ଦୁଇଟା ଯାକ ସମାନ ହେଇଗଲା। ଅତଏବ LHS is equal to RHS ପ୍ରମାଣିତ। ବୁଝିହେଲା? ବର୍ତ୍ତମାନ ଆମର ଅଭ୍ୟାସ କାର୍ଯ୍ୟଟି ଶେଷ ହେଲା। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି ଡାଉଟ୍ ଅଛି ତାହେଲେ କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖାହେବ ନୂଆ ଏକ ଭିଡ଼ିଓରେ। ରହୁଛି, ଧନ୍ୟବାଦ।